ହ୍ୟାଲୋ, ହାଇ, ନମସ୍କାର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବା, ବହୁତ ଖୁସିରେ ଥିବେ ଭଗବାନଙ୍କ କୃପାରୁ। ତ ଆଜି ହେଉଛି ଜନ୍ମାଷ୍ଟମୀ। ଆମେ ଆସିଛୁ ଜନ୍ମାଷ୍ଟମୀ ଉପଲକ୍ଷେ ଚଟିଲା ଧାମ, ଯାହାକି ଗୁଜୁରାଟର ଅହମ୍ମଦାବାଦ ଆଉ ରାଜକୋଟ ମଝାମଝିରେ ଅଛି ଚଟିଲା ଧାମ। ମା ଚଣ୍ଡୀ ଚାମୁଣ୍ଡା ନାମରେ ମାତା ପ୍ରକଟ ହେଇଛନ୍ତି ପର୍ବତ ଉପରେ। ତ ଆମେ ଆସିଛୁ, ମାନସିକ ଥିଲା, ଯାହାକି ମାମା ଆଉ ସୁହାନ୍ ବାବା ସାଙ୍ଗରେ ନେଇ ଆସିଛୁ। 999 ପାହାଚ ଚଢ଼ି ଉପରକୁ ଯିବା ପାଇଁ ପଡ଼ିବ। ତ ଚାଲ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ମୁଁ ଭାଗ୍ଯଧର ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଶ୍ରୀରାମପୁର ବ୍ଲଗ୍ସକୁ। ତ ବ୍ଲଗ୍ସଟି ଟିକେ ଅଲଗା ପ୍ରକାର ହେବ। ଯଦି ପସନ୍ଦ ଲାଗିଲା, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେଇଯିବ ଆଉ ପାଖରେ ବେଲ୍ ଆଇକନ୍ଟି ପ୍ରେସ୍ କରିଦେଇଯିବ। ଚାଲ, ଭିଡ଼ିଓଟି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଗୋଟେ କଥା, ଯଦି ପସନ୍ଦ ଲାଗିଲା ଭିଡ଼ିଓଟି କମେଣ୍ଟ କରିଦେଇଯିବ, ଆପଣମାନେ ଯଦି ଘୁରିଛନ୍ତି ଗୁଜୁରାଟ।
ଗାଇସ୍, ପୁଣି ଆଜି ଛୁଆକୁ ନେଇକି ଆସିছে ଚଟିଲା ଛୁଆ ଆଉ ମା। ହଁ, ବହୁତ ଖରା ହେଇଛି ନା ବାପା? ବହୁତ ଖରା ହେଇଛି ନା? ଯିବା ଉପରକୁ, ପାହାଡ଼ ଉପରକୁ ଯିବା।
ଗାଇସ୍, ଆମେ ପାଖାପାଖି 200 ପାହାଚ କ୍ରସ୍ କରି ଆସିଲୁଣି। ଆହୁରି ଅଛି ପାହାଚ। ଟୋଟାଲ 999 ପାହାଚ ଅଛି। ସୁହାନ୍ ବାବା ଶୋଇଥିଲେ, ଉଠି ପଡ଼ିଛନ୍ତି। ଲୋକମାନଙ୍କୁ ଦେଖି ଖାଲି ବୁଲୁ ବୁଲୁ ଚାହୁଁଛନ୍ତି, ଆଉ କିଛି କହୁନାହାନ୍ତି। ଆଉ ବାପାଙ୍କୁ ବହୁତ ଶୋଷ ଲାଗିଥିବ, ତ ପାଣି ଟିକେ ପିଇଦେବା। ଚାଲ, ବର୍ତ୍ତମାନ ଯିବା।
ମାମା ପୁରା ଥକି ଯାଇଛନ୍ତି, ଦେଖ ହାଲତ ଖରାପ ହେଇଯାଇଛି ମାମାଙ୍କର। ହସିଛି ତ ଆଗ।
ଗାଇସ୍, ଜନ୍ମାଷ୍ଟମୀରେ ବହୁତ ଭିଡ଼ ହୁଏ। ଦେଖିପାରୁଥିବେ କେମିତି ଭିଡ଼ ଲାଗିଛି। ଦେଖ, ଭକ୍ତଙ୍କର ଭିଡ଼, ମାଙ୍କ ଦର୍ଶନ ପାଇଁ କେମିତି ଭିଡ଼ ଲାଗିଛି। ସୋ ଗାଇସ୍, ଦେଖିପାରୁଥିବେ କେତେ ଲୋକଙ୍କର ଭିଡ଼ ଚାଲିଛି। ଲୋକମାନେ ଯାଉଛନ୍ତି ସବୁ ସିଡ଼ି ଚଢ଼ି ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ହାତରେ ନଡ଼ିଆ, ସିନ୍ଦୁର ଆଉ ଧୂପ, ତା ସାଙ୍ଗରେ ଭୋଗ ନେଇକି ଯାଉଛନ୍ତି। ଆଉ ମାମା ବସିଛନ୍ତି ସୁହାନ୍ ବାବାଙ୍କୁ ନେଇ, କାହିଁକି ନା ଥକି ଦେଇଛନ୍ତି। 999 ପାହାଚ ଅଛି, ଆହୁରି ପାହାଚ ଅଛି ଯିବା ପାଇଁ ଉପରକୁ। ତ ବର୍ତ୍ତମାନ ଆମେ ଯିବା, ଟିକେ ବସିକି ରେଷ୍ଟ ନେବା ଆଉ ପାଣି ପିଇକି ଯିବା। ପାଣି ଅଛି ସୁବିଧା। ଗାଇସ୍, ଦେଖନ୍ତୁ କେଉଁଭଳି ଭାବରେ ଝାଳ ବୋହୁଛି, ମାନେ ବହୁତ ଗରମ ହେଇଛି, ତ ସେଥିପାଇଁ ଟିକେ ଝାଳ ବୋହିଯାଉଛି। ଗରମ ସିଜନ୍ ଚାଲିଛି। ଆଉ ଦେଖ, ମୋ ମୋବାଇଲ କ୍ୟାମେରାରେ କେମିତି ଜୁମ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖ, ପୁରା ଚଟିଲା ଗାଁ ଦେଖାଯାଉଛି। ପାହାଡ଼ ଉପରକୁ ଆସିଲେ ଚଟିଲା ଗାଁ ଫୁଲ୍ ଦେଖାଯାଉଛି ଆଉ ବହୁତ ସୁନ୍ଦର ନଜାରା ଅଛି। ଦେଖିପାରୁଛନ୍ତି ଯେମିତି ଆକାଶ ଉପରେ ଆମେ ଅଛୁ। ଆଉ ଚାଲ, ବର୍ତ୍ତମାନ ସିଡ଼ି ଚଢ଼ିକି ପୁଣି ଥରେ ଯିବା। ଆଉ ସୁହାନ୍ ବାବା ଯାଉଛନ୍ତି, ଟିକେ ଚାହୁଁଛନ୍ତି, ଇଆଡ଼େ ସିଆଡ଼େ ବୁଲି ବୁଲାକି ଚାହୁଁଛନ୍ତି, ଭଲ ଲାଗୁଛି। ଚାଲ, ମାତାଜୀଙ୍କ ପାଖରେ ଆମେ ପହଞ୍ଚିଲୁ। ବର୍ତ୍ତମାନ ଯିବା, ଦର୍ଶନ କରିବା ମାତାଜୀଙ୍କ। ଦେଖିପାରୁଥିବେ କେତେ ଲୋକ ଭିଡ଼ ଲାଗିଛି। ଦେଖ, ଏଠି କ୍ୟାମେରା ଏଲାଉ ନାହିଁ କି ମୋବାଇଲ ଏଲାଉ ନାହିଁ, କିନ୍ତୁ ସମସ୍ତେ ନିଜ ନିଜର ସବୁ ମୋବାଇଲ କାଢ଼ିକି ସବୁ ଫଟୋ ଉଠାଉଛନ୍ତି, କାହିଁକିନା ମାଆଙ୍କ ଦର୍ଶନ ପାଇକି ଖୁସିରେ ସବୁ ଫଟୋ ଉଠାଉଛନ୍ତି, କାହିଁକିନା ସବୁଦିନ ଦେଖିବା ପାଇଁ। ତ ଆପଣମାନଙ୍କୁ ଦର୍ଶନ କରାଇ ଦେଉଛି, ଦେଖନ୍ତୁ। ଚାଲ ତ ମାଆଙ୍କ ଦର୍ଶନ କରନ୍ତୁ, ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଯାଉ। ପୁଣି ଥରେ ଆପଣମାନଙ୍କୁ କହି ରଖିବି କି ଆପଣ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେଇଯିବ ଆଉ ଗୋଟେ ଲାଇକ୍ କରି ଯଦି ପସନ୍ଦ ଲାଗିଲା। ଯଦି ଆପଣମାନେ କେବେ ଗୁଜୁରାଟ ଆସିଛ ଚଟିଲା ଘୁରିବା ପାଇଁ, ତ ଦେଖନ୍ତୁ କେଉଁଭଳିଆ ଭାବରେ ଏଠି ଅଛନ୍ତି ମାଆଙ୍କ ଯେଉଁ ବାହନ ଅଛନ୍ତି ସିଂହ। ଗାଇସ୍, ଦେଖିପାରୁଥିବେ ଲୋକଙ୍କର କେମିତି ଭିଡ଼ ଲାଗିଛି। ଦେଖ, ଫଟୋ ଉଠାଇବା ପାଇଁ ତ ଗହଳି ଭିତରେ କିଛି କହିହେଉନଥିଲା, ସେଥିପାଇଁ ପଛରୁ ଭଏସ୍ ଦେବା ପାଇଁ ପଡ଼ୁଛି। ତ ଚାଲ, ଏଇଠି କିଛି ଫଟୋ ଆମେ ଉଠେଇବୁ। ଏଇସବୁ ତ୍ରିଶୂଳ ଅଛି, ମା ଲେଖାଯାଇଛି। ତ ଏଠି କିଛି କ୍ଲିପ୍। ପୁଣି ଆମେ ତଳକୁ ଚାଲି ଆସିଲୁ। ମାଆଙ୍କ ବାହନ ଏଠି ମଧ୍ୟ ଅଛନ୍ତି, ତଳେ ସାତ ଭଉଣୀ ଅଛନ୍ତି। ତ ସେ ଭିଡ଼ିଓ ଆପଣମାନେ ଦେଖିଥିବେ, ତ ନ ଦେଖିଥିବେ ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିପାରିବେ। ତ ଚାଲ, ବର୍ତ୍ତମାନ ଏଠି ଆମେ ଭୋଗ ଲଗେଇଦେବୁ। ମାମା ଭୋଗ ଲଗାଉଛନ୍ତି, ଯାଇକି ନଡ଼ିଆଟି ଫୁଟିଦେବୁ ଆଉ ମାନସିକ ଯଦି ଥିବ ବାନ୍ଧିବା ପାଇଁ ପଡ଼ିବ। ସିନ୍ଦୁର ଟିକେ ମୁଣ୍ଡରେ ମାରିଦେଲୁ। ସେ ଚାଲ, ବର୍ତ୍ତମାନ ଆମେ ଯିବୁ, ଭୋକ ଲାଗିଲାଣି, କ'ଣ ଖାଇବୁ ଦୁଇଟା। ଟାଇମ୍ ବି ବହୁତ ହେଇଗଲାଣି। ତ ସୁହାନ୍ ବାବାଙ୍କୁ ବି ଭୋକ ଲାଗିଗଲାଣି, କ'ଣ ଦୁଇଟା ଦୋକାନରୁ ଖାଇବୁ। ଚାଲ, ବର୍ତ୍ତମାନ ଆମେ ଯିବା। ଯେଉଁ ସାତ ଭଉଣୀ ଅଛନ୍ତି, ଆପଣମାନଙ୍କୁ ଦେଖାଉଛି। ଦେଖ, ଏଇଠି ଅଛନ୍ତି, ସବୁ ଲେଖା ହେଇଛି, ଅଲଗା ଅଲଗା ସବୁ ନାମରେ ଅଛନ୍ତି। ତ ଏଠି ଆଗଥର ଆସିଥିଲି, କ୍ୟାମେରା ଏଲାଉ ଥିଲା, କିନ୍ତୁ ଏଥର ଏଲାଉ ଥିଲାନି। ତ ସେଥିପାଇଁ ମୁଁ ସେମିତି ଚୁପକି ଟିକେ ଉଠେଇ ଦେଇଥିଲି ଭିଡ଼ିଓ। ତ ଦେଖିପାରୁଥିବେ, ଏଇଟା ଆମର ଅଛନ୍ତି, ମା ବସିଛନ୍ତି ଆମର। ଗାଇସ୍, ଦେଖିପାରୁଥିବେ ମାଙ୍କର ଯେଉଁ ବାହନ ଅଛି, ସମସ୍ତଙ୍କର ଅଲଗା ଅଲଗା ସବୁ ନିଜ ନିଜର ସବୁ ବାହନ ଅଛି। ଦେଖିପାରୁଥିବେ କେଉଁ ଭାବରେ ଅଛନ୍ତି। ଚୁପ୍ ଚୁପ୍ କିନା ଫଟୋ ଉଠା ଚାଲିଛି, ଭିଡ଼ିଓ ରେକର୍ଡ଼ିଂ ଚାଲିଛି।
ଗାଇସ୍, ବର୍ତ୍ତମାନ ଆମ ବାହାରକୁ ବାହାରି ଆଇଲେ। ବହୁତ ଭିଡ଼, ଦେଖନ୍ତୁ, ଦେଖ କେମିତି ଭିଡ଼ ହେଉଛି। ଆଉ ଆମେ ଦୁଇ ଜଣ ଆସିଛୁ, କେହି ଆସିନାହିଁ। ଦେଖିପାରୁଥିବେ, ଆଉ ଦୁଇ ଜଣ ଚାଲିଲେ ଆଗ ପଛ ହେଇକି ଛୁଆ ମୁଁ ହେଲା। ଏତେ ଭିଡ଼, ଦେଖ ଦେଖ ଦେଖ, କେତେ ଭିଡ଼ ହେଲା। ଚଟିଲା ଦେଖ।
ଏଟା କିସ ନବ? ବାବା, ରୁହ ଟିକେ। ପୁରା ଚକାଚକ। ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେ ଗୋଟେ ହଲ୍ ଭିତରେ। ଦେଖିପାରୁଥିବେ, ହଲ୍ ଭିଡ଼ ସବୁ ଜମିଛି, ଚଟିଲା ହଲ୍। ଆଉ ସବୁ ଷ୍ଟେସନାରୀ ଦୋକାନ। ମାମା କ'ଣ କିଣୁଛନ୍ତି ଦେଖ। ମାମା କ'ଣ କିଣୁଛନ୍ତି ବେ? ମାମା କ'ଣ କିଣୁଛନ୍ତି? ଆମେ ଛୁଆ ମୁଁ ଠିଆ ହେଇକି ଖାଲି ଦେଖୁଛୁ। ବାବା କ'ଣ ନେବ କି? ଇସ୍, ବାବାଙ୍କ ପାଇଁ କ'ଣ ଗୋଟେ ନେବା ଖେଳନା ହେଲା। ଆଇଛି ଖେଳନା ଦୋକାନ, ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଖେଳନା ଅଛି। ଗାଇସ୍, ଖରାବେଳେ ପ୍ରବଳ ଭିଡ଼ ଦେଖିପାରୁଥିବେ। ମାମାକୁ ଭୋକ ଲାଗିଲା, ମାମା ନଡ଼ିଆ ଖାଉଛନ୍ତି। ଦେଖିପାରୁଥିବେ, ନଡ଼ିଆ ବଡ଼ ଜୋର ଭୋକ ଲାଗିଛି। ସକାଳୁ ତ କିଛି ଖାଇନାହାନ୍ତି ଠାକୁର ପାଖକୁ ଆସିବା ପାଇଁ ହେଲା। ଆଉ ଆଖୁ ରସ କଚୁର ଚାଲିଛି। ଖରା ହେଇଛି ପ୍ରବଳ। ଗାଇସ୍, ବର୍ତ୍ତମାନ ଆମେ ରୁମ୍ରେ ପହଞ୍ଚି ଗଲୁ। ବାବା, ରୁମ୍ ପହଞ୍ଚିଲ ଯେତେବେଳେ? ବର୍ତ୍ତମାନ ଆମେ ରୁମ୍ ପହଞ୍ଚିଗଲୁ। ବଡ଼ ଗରମ ହେଇଛି ଆଉ ଗରମ ବହୁତ ହେଇଛି। ଆଉ କ'ଣ କହିବି? ଭିଡ଼ିଓ ଲାଇକ୍ ଗୋଟେ କରିଦେବ। ଆହୁରି ଚାଲ, କ'ଣ କ'ଣ ସବୁ ଜିନିଷ ଆଣିଛି ଦେଖାଉଛି ହେଲା।
ଗାଇସ୍, ଦେଖିପାରୁଥିବେ କେମିତି ଆମ ସୁହାନ୍ ବାବା ଖେଳ କରୁଛନ୍ତି। ସେଇ ଜିନିଷଟି ଆକ୍ଚୁଆଲି ରବରଟି ଗୋଟେ, ତା ଭିତରେ ଲାଇଟ୍ ଅଛି। ଦେଖିପାରୁଥିବେ, ରଙ୍ଗୀନ ଜଳୁଛି, ନାଲି ନୀଳି, ଆଉ ବହୁତ ସ୍ମୁଥ୍ ବି ଅଛି। ଦେଖିପାରୁଥିବେ ବାବା ଖେଳ କରୁଛନ୍ତି କେମିତି। ଦେଖ ସେ କେମିତି ଖେଳ କରୁଛି। ଓ ବାବା, କ'ଣ ଚାଲିଛି ବାବା? ଏସବୁ କ'ଣ ହେଉଛି ବଦମାସି? ହଉ, ବାବା ଖେଳ କରନ୍ତି, ଆମେ ଦେଖିବା ବାବା କେତେ ମଜା ତାକୁ ଖେଳ କରୁଛନ୍ତି। ଚାଲ। ଗାଇସ୍, ଆଉ ଗୋଟେ ଜିନିଷ ଆସିଛି ଦେଖ। ଏଇଟା ହେଉଛି ଆମର ଘର, ମାନେ ଠାକୁର ଘର। ଏଇଟା ଗୋଟେ ତା ଆଗରେ ରହିବ, ଏଇଟା ଭଲ ଲାଗିବ। ଶୁଭ ଲାଭ ସବୁ ଲେଖା ଅଛି। ଏଇଟା ଗଣେଶ, ଦେଖ, ଗଣେଶର ଚିତ୍ର ବି ଅଛି। ଏଇଟା ହାତ ତିଆରି ହେଲା। ତ ଏଇଟା ଚଟିଲାରୁ ନେଇ ଆସିଛୁ। ଆଉ କ'ଣ ଆସିଛି ବାବାଙ୍କ ପାଇଁ? ହଁ, ଆହୁରି ଗୋଟେ ଜିନିଷ ଆସିଛି, ୟା ଭିତରେ ଅଛି। ଦେଖ, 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 ଏଇ ଦେଖ, ଆମେ ଏଇଟା ଗୋଟେ ଫଟୋ ଉଠେଇଥିଲୁ। ଦେଖ, ଚଟିଲାର ଏଇଟା ଫଟୋଟେ, ତାକୁ ସାଇଡ଼୍ ରଖିବା। ଏଇଠି ଅଛନ୍ତି, ଏ ଦେଖ ମା, ଏଇଟା ଦେଖ, ଏଇଠି ଦେଖ, ମାତା ଚଣ୍ଡୀ ଚାମୁଣ୍ଡା। ବାବା ଏଇଟା ଏଇଠିକି ଯାଇଥିଲା ବୁଲତେ ବାବା ଜି, ଏଇ ଜି ଦେଖିଥିବେ ଆପଣମାନେ ଭିଡ଼ିଓରେ ହେଲା। ତ ଚାଲ, ବର୍ତ୍ତମାନ ଭିଡ଼ିଓ ଏଇଠି ଶେଷ କରିଦେବା ହେଲା। ଆଉ ଭୋଗ ଆଣିଥିଲୁ, ଏଇ ନଡ଼ିଆ ଭୋଗ, ତା ସାଙ୍ଗରେ ଅଛି ଏଇଟା କ'ଣ ଯେ, ଏ ଉଖୁଡ଼ା ମିଠା। ଗାଇସ୍, ବର୍ତ୍ତମାନ ଆମେ ଅନବକ୍ସିଂ କରିବାକୁ ଯାଉଛୁ। ଦେଖିପାରୁଥିବେ, ବାବା ପୁରା ଅସମ୍ଭାଳ ହେଇଗଲେଣି ଦେଖିହେଲେ ବି। ହଉ, ଦେଖିବା, ଅନବକ୍ସିଂ କରିବା। ଏଇ ବାହାରିଲା ଆମର ସେ କଣ୍ଟା ଗଛ। କାହିଁ ଗଲା କଣ୍ଟା ଗଛ? ଏଇ ଦେଖ କଣ୍ଟା ଗଛ। ଅନ୍ କରିବା ଦେଖି କେଉଁଠି ଅନ୍ ଅଛି। ଏଇଠି ସୁଇଚ୍ ଅଛି ତାର ଅଛି, ଅନ୍ କରିଦେଲେ ଦେଖି। ଓଇ, ଦେଖିପାରୁଛ କେମିତି ହେଉଛି? ଏ ବଦମାସ, ମାଡ଼ ଖାବୁ। गाइस देखो, ए मैं जो बोलूंगा वही बोलने का, ठीक है? मार खाएगा तू, कमीना है तू। ସରି ସରି ସରି। ହଉ, ଗୋଟେ କଥା କହ ତ। ହ୍ୟାଲୋ। ହଉ, ଗୋଟେ ପ୍ରଶ୍ନ ପଚାରୁଛି, କହିବୁ ହେଲା। ଆବେ ଚୁପ୍, ଚୁପ୍ ହେଇଗଲା। Hi guys, welcome to Bhagya Srirampur Vlogs. ଗୋଟେ ସବସ୍କ୍ରାଇବ୍ କରିଦେବୁ କହିଦେ। ସବସ୍କ୍ରାଇବ୍ କର ଚ୍ୟାନେଲକୁ, ଲାଇକ୍ ଗୋଟେ କର, କମେଣ୍ଟ କର। बाय बाय, फिर मिलते हैं नेक्स्ट वीडियो पे।
ସୁହାନ୍ ବାବା ଡରିଗଲେ ନା କ'ଣ? ବାବା ଡରିଗଲେ କି? ଓଇ, ନାଗୁଛୁ କେନେ? ବାବା ଡରି ଯାଉଛନ୍ତି, ଦେଖିପାରୁଛ? ବାବା ଡରୁଛନ୍ତି ଟିକେ। ବେ, ମୁଁ ଡରେଇବିନି ଛୁଆ। ଗାଇସ୍, ଭିଡ଼ିଓ ଏଇଠି ଖତମ କରିଦେଉଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ବାବାଙ୍କର ଯେତେ ସବୁ ଖେଳନା ଜିନିଷ ଆସିଛି ଆଉ ବହୁତ ପଇସା ଖର୍ଚ୍ଚ ହେଇଛି। ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ ଆଉ ଗୋଟେ ଲାଇକ୍ ଗୋଟେ କରିଦେବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।